Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତମାଳା କ୍ଲାସ୍ 2ର ଓଜନ ମାପର ଅଭ୍ୟାସ କାର୍ଯ୍ୟ 2। ପ୍ରଶ୍ନ ନମ୍ବର 1 ପ୍ରଥମେ ଦେଖିନେବା କ'ଣ କହିଛି। 1 କିଲୋଗ୍ରାମ ଆଳୁର ଦାମ 4 ଟଙ୍କା, 500 ଗ୍ରାମ ଆଳୁର ଦାମ କେତେ କହିଛି। ଏହାର ଆନ୍ସରଟି ହେବ ପିଲେ, ଦେଖ, ପ୍ରଥମେ ଜାଣିଛୁ ଆମେ 1 କିଲୋଗ୍ରାମ ସମାନ 1000 ଗ୍ରାମ ହେଲା। ଆଉ ଲେଖିଦେବା ପ୍ରଥମେ 1 କିଲୋଗ୍ରାମ ଆଳୁର ଦାମ 4 ଟଙ୍କା, 500 ଗ୍ରାମ ଆଳୁର ଦାମ ସମାନ କ'ଣ ହେବ? 4 ହରଣ 2 ହେବ। କାହିଁକି ହେବ? ଦେଖ, 1 କିଲୋଗ୍ରାମ ସମାନ 1000 ଗ୍ରାମ, 1000 ଗ୍ରାମର ଅଧା 500, ଏଇଟା ଅଧା ହେଲେ ଏଇଟା ବି ଅଧା ହେବ ତାର, ତେଣୁକରି 4 ହରଣ 2 ହେବ ସମାନ 2 ଟଙ୍କା। ଅତଏବ ଲେଖିଦେବା 500 ଗ୍ରାମ ଆଳୁର ଦାମ 2 ଟଙ୍କା। କରିବା ପ୍ରଶ୍ନ ନମ୍ବର 2। ଏଟା ଦେଖ କ'ଣ କହିଛି, 7525 ଗ୍ରାମ ଯେ କେତେ କିଲୋଗ୍ରାମ କେତେ ଗ୍ରାମ କହିଛି। ଏହାର ଆନ୍ସରଟି ହେବ ପିଲେ, ଦେଖ, 7525 ଗ୍ରାମ ଅର୍ଥ ଆମେ ଜାଣିଛୁ 1 କିଗ୍ରା ସମାନ 1000 ଗ୍ରାମ, ତାମାନେ ଏଠାରେ 7000 ଲେଖା ହେଇଛି, ତା ଅର୍ଥ 7 କିଲୋଗ୍ରାମ। ଲେଖିଦେବା 7500 225 ଗ୍ରାମ ସମାନ 7 କିଲୋଗ୍ରାମ ଓ 525 ଗ୍ରାମ। କରିବା ପିଲେ ପ୍ରଶ୍ନ ନମ୍ବର 3। 1 କିଲୋଗ୍ରାମ ବାଇଗଣର ଦାମ 10 ଟଙ୍କା, 500 ବାଇଗଣର ଦାମ କେତେ ଓ 250 ଗ୍ରାମ ବାଇଗଣର ଦାମ କେତେ? ଏଟା ପ୍ରଥମ ବାହାର କରିବା 500 ଗ୍ରାମ ବାଇଗଣର ଦାମ, ତାପରେ 250 ଗ୍ରାମ ବାଇଗଣର ଦାମ ବାହାର କରିବା। ଆନ୍ସରଟି ହେବ ପିଲେ, ଦେଖ, ପ୍ରଥମେ ଲେଖିଦେବା, ପ୍ରଶ୍ନ ଦେଇଛି 1 କିଲୋଗ୍ରାମ ବାଇଗଣର ଦାମ 10 ଟଙ୍କା, 500 ଗ୍ରାମ ବାଇଗଣର ଦାମ ସମାନ 10 ହରଣ 2। କାହିଁକି ନା ଆମେ ଜାଣିଛେ 1 କିଲୋଗ୍ରାମ ସମାନ 1000 ଗ୍ରାମ, 1000 ଗ୍ରାମର ଅଧା 500, ଇଆଡ଼େ ଅଧା ହେଲା, ତାମାନେ ଇଆଡ଼େ ବି ଅଧା ହେବ, ଅଧାର ଅର୍ଥ 2ରେ ହରଣ କରିବା, 10 ହରଣ 2 ସମାନ 5 ଟଙ୍କା। ତାପରେ ପ୍ରଶ୍ନ ଦେଇଛି 250 ଗ୍ରାମ ବାଇଗଣର ଦାମ କେତେ ବାହାର କର କହିଛି। 250 ହେଉଛି 500ର ଅଧା, ତେଣୁକରି ଏଠାରେ ହେବ 5 ହରଣ 2 ସମାନ 2 ଟଙ୍କା 50 ପଇସା। ଏବେ କରିବା ପ୍ରଶ୍ନ ନମ୍ବର 4। 10 କିଗ୍ରା ପୋଟଳର ଦାମ 90 ଟଙ୍କା ହେଲେ 1 କିଗ୍ରା ପୋଟଳର ଦାମ କେତେ? ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିଦେବା 10 କିଗ୍ରା ପୋଟଳର ଦାମ 90 ଟଙ୍କା, ତାହେଲେ 1 କିଗ୍ରା ପୋଟଳର ଦାମ ବାହାର କରିବା ପାଇଁ କ'ଣ କରିବା ପିଲେ? ହରଣ କରିବା, 90 ହରଣ 10 କରିବା। ଦଶକ ଖନ୍ଦାରେ ଅଛି 10 ନୂଆ 90, ଅର୍ଥାତ୍ 9 ଟଙ୍କା। କରିବା ପିଲେ ପ୍ରଶ୍ନ ନମ୍ବର 5। ଗୋଟିଏ ଟିଣ ଓ ଗୋଟିଏ ବସ୍ତାରେ 20 କିଲୋଗ୍ରାମ ଚାଉଳ ଅଛି। ଟିଣ ଅପେକ୍ଷା ବସ୍ତାରେ 1 କିଗ୍ରା ଅଧିକ ଚାଉଳ ଅଛି, କେଉଁଥିରେ କେତେ ଚାଉଳ ଅଛି କହିଛି। ଏହାର ଆନ୍ସର କିପରି ବାହାର କରିବା? ପ୍ରଥମେ କ'ଣ କରିବା ପିଲେ? ଦେଖ, ଦେଇଛି ଟିଣ ଅପେକ୍ଷା ବସ୍ତାରେ 1 କିଗ୍ରା ଅଧିକ ଚାଉଳ ଅଛି, ତେଣୁକରି କ'ଣ କରିବା? 20 କିଲୋଗ୍ରାମ ଚାଉଳରୁ ଆମେ 1 କିଗ୍ରାକୁ ବିୟୋଗ କରିନେବା, ତାହେଲେ ଆମେ ଟିଣ ଓ ବସ୍ତା ଚାଉଳ ସମାନ ହେଇଯିବ। ଏହାକୁ ଲେଖିବା ପିଲେ, ଦେଖ, ପ୍ରଥମେ ଲେଖିଦେବା 20 କିଗ୍ରା ବିୟୋଗ 1 କିଗ୍ରା ସମାନ 19 କିଗ୍ରା। ତାପରେ ଲେଖିବା ଟିଣର ଚାଉଳ ବାହାର କରିବା, 19 କିଗ୍ରା ହରଣ 2 କରିନେବା। ଯେହେତୁ ଆମକୁ ପ୍ରଶ୍ନ ଦେଇଛି ଗୋଟେ ଟିଣ ଓ ଗୋଟେ ବସ୍ତାରେ ଦୁଇଟି ଜିନିଷ ଦେଇଛି, ତେଣୁକରି ଏଠାରେ ହରଣ 2 ହେବ। 19 କିଗ୍ରା ହରଣ 2 ସମାନ 9 କିଗ୍ରା 500 ଗ୍ରାମ ବାହାରିଲା। କ'ଣ ବାହାରିଲା? ଟିଣର ଚାଉଳ। ଏବେ ବସ୍ତାରେ ଚାଉଳ ପରିମାଣ ବାହାର କରିବା, 9 କିଗ୍ରା 500 ଗ୍ରାମ ଯୋଗ 1 କିଗ୍ରା। କାହିଁକି ପ୍ରଶ୍ନ କହିଛି ଟିଣ ଅପେକ୍ଷା ବସ୍ତାରେ 1 କିଗ୍ରା ଅଧିକ ଚାଉଳ ଅଛି, ତେଣୁକରି 1 କିଗ୍ରା ଏଠାରେ ଯୋଗ ହେବ, ସମାନ 10 କିଗ୍ରା 500 ଗ୍ରାମ। ଏହାର ଆନ୍ସରଟି ହେବ। ଏବେ କରିବା ପ୍ରଶ୍ନ ନମ୍ବର 6। ଦେଖ, ତୁମ ଘରେ 8 କିଗ୍ରା ଅଟା ଥିଲା, ତହିଁରୁ 5 କିଗ୍ରା 600 ଗ୍ରାମ ଅଟା ଖର୍ଚ୍ଚ ହେବା ପରେ ଆଉ କେତେ ଅଟା ବଳିବ? ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିଦେବା ତୁମ ଘରେ 8 କିଗ୍ରା ଅଟା ଥିଲା, ତହିଁରୁ 5 କିଗ୍ରା 600 ଗ୍ରାମ ଅଟା ଖର୍ଚ୍ଚ ହେଲା। କ'ଣ କରିବା? ଖର୍ଚ୍ଚ ହେଲା ତା ଅର୍ଥ ବିୟୋଗ କରିନେବା, 8 କିଗ୍ରା ବିୟୋଗ 5 କିଗ୍ରା 600 ଗ୍ରାମ ସମାନ 2 କିଗ୍ରା 400 ଗ୍ରାମ ବଳି ପଡ଼ିଲା। ଲେଖିଦେବା ଅତଏବ ଆଉ 2 କିଗ୍ରା 400 ଗ୍ରାମ ଅଟା ବଳିବ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 7। 2 କିଗ୍ରା ଓଜନର ମିଠାଇକୁ 10 ଜଣ ପିଲାଙ୍କୁ ସମାନ ଭାବରେ ବାଣ୍ଟି ଦିଆଗଲା। ପ୍ରତି ପିଲା କେତେ ଲେଖାଏଁ ମିଠାଇ ପାଇବେ? ପ୍ରତି ପିଲା ମାନେ କ'ଣ ପିଲା? ଏଇଟା ଜଣେ ପିଲା, ଠିକ୍।
ଠିକ ଅଛି ପିଲେ, ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା 2 କିଗ୍ରା ଓଜନର ମିଠାଇକୁ 10 ଜଣ ପିଲାଙ୍କୁ ସମାନ ଭାବରେ ବାଣ୍ଟି ଦିଆଗଲା। ଅର୍ଥାତ୍ ଆମେ ଜାଣିଛୁ 2 କିଗ୍ରା ଅର୍ଥାତ୍ 200 ଗ୍ରାମ। ତାହେଲେ କ'ଣ କରିବା? ହରଣ କରିବା। ବାଣ୍ଟିବାର ଅର୍ଥ 2000 ଗ୍ରାମ ହରଣ 10 ସମାନ 200 ଗ୍ରାମ। ଅତଏବ ଲେଖିଦେବା ପ୍ରତି ପିଲା 200 ଗ୍ରାମ ଲେଖାଏଁ ମିଠାଇ ପାଇବେ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 8। ତୁମେ 8 କିଗ୍ରା ଚିନି ଆଣି 4 ଜଣଙ୍କୁ ସମାନ ଭାବରେ ବଣ୍ଟନ କଲେ ଜଣକା କେତେ କିଗ୍ରା ଚିନି ପାଇବେ? ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିଦେବା 4 ଜଣଙ୍କୁ ସମାନ ଭାବରେ ବଣ୍ଟାଗଲା 8 କିଗ୍ରା ଚିନି। ପ୍ରଶ୍ନ ଦେଇଛି ଏକ ଜଣକୁ ମିଳିବ, ଅର୍ଥାତ୍ 8 କିଗ୍ରା ଅର୍ଥାତ୍ କ'ଣ ପିଲେ ଜାଣିଛ? 8000 ଗ୍ରାମ। 8000 ଗ୍ରାମ ହରଣ 4, ତାର ତ 2000 ଗ୍ରାମ ବା 2 କିଗ୍ରା। ଏବେ ଲେଖିଦେବା ଅତଏବ ଜଣକା 2 କିଗ୍ରା ଚିନି ପାଇବେ। ଏବେ କରିବା ପ୍ରଶ୍ନ ନମ୍ବର 9। ଗୋଟିଏ ବିସ୍କୁଟ ଟିଣରେ 4 କିଗ୍ରା 800 ଗ୍ରାମ ବିସ୍କୁଟ ଥିଲା। ଟିଣ ଓ ଅଧା ବିସ୍କୁଟର ଓଜନ 4 କିଗ୍ରା 900 ଗ୍ରାମ ହେଲେ ଟିଣର ଓଜନ କେତେ? ପ୍ରଥମେ କ'ଣ ବାହାର କରିବା ପିଲେ? ଅଧା ବିସ୍କୁଟର ଓଜନ ବାହାର କରିବା। ଏହାର ଆନ୍ସରଟି ହେବ ପିଲେ ଦେଖ, ଗୋଟିଏ ବିସ୍କୁଟ ଟିଣରେ 4 କିଗ୍ରା 800 ଗ୍ରାମ ବିସ୍କୁଟ ଥିଲା। ଟିଣ ଓ ଅଧା ବିସ୍କୁଟର ଓଜନ ସମାନ 4 କିଗ୍ରା 900 ଗ୍ରାମ ପ୍ରଶ୍ନ ଦେଇଛି। ହେଲେ ଆମେ କ'ଣ ବାହାର କରିବା? ଅଧା ବିସ୍କୁଟର ଓଜନ। ଅଧା ବିସ୍କୁଟର ଓଜନ ସମାନ 4 କିଗ୍ରା 800 ଗ୍ରାମ ହରଣ 2 ସମାନ 2 କିଗ୍ରା 400 ଗ୍ରାମ ଆମେ ପାଇଗଲୁ। ଏବେ ଅଧା ବିସ୍କୁଟର ଓଜନ, ତାହେଲେ ଆମେ ବାହାର କରିପାରିବା ଟିଣର ଓଜନ। ପ୍ରଶ୍ନ ଦେଇଛି 4 କିଗ୍ରା 900 ଗ୍ରାମ ବିୟୋଗ 2 କିଗ୍ରା 400 ଗ୍ରାମ, ଅର୍ଥାତ୍ 2 କିଗ୍ରା 500 ଗ୍ରାମ ହେଉଛି ତାର ଟିଣର ଓଜନ। ଏବେ ଯିବା ପ୍ରଶ୍ନ ନମ୍ବର 10କୁ। ଦେଖ କ'ଣ କହିଛି, 7002 ଗ୍ରାମ ସମାନ ଡ୍ୟାସ୍ କିଗ୍ରା ଡ୍ୟାସ୍ ଗ୍ରାମ। ଏହାର ଆନ୍ସରଟି ହେବ ପିଲେ ଦେଖ, 7002 ଗ୍ରାମ ସମାନ 7 କିଗ୍ରା 2 ଗ୍ରାମ ହେବା। କାହିଁକି ଆମେ ଜାଣିଛୁ 1 କିଗ୍ରା ସମାନ 1000 ଗ୍ରାମ। ତାର ଅର୍ଥ ଏଠି 7002 ଦେଇଛି, ହେଲେ 7 କିଗ୍ରା ଯୋଗ 2 ଗ୍ରାମ ହେବ। এই ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।